ଫେରୁଛୁ ମୁଁ ବହୁତ ଶୀଘ୍ର। ବାସ୍, ଟିକେ ଟାଇମ୍ ଖରାପ ଚାଲିଛି ନା, ନିଜକୁ ତିଆରି କରିବା ପାଇଁ ଟିକେ ସମୟ ଲାଗୁଛି। ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରିକି ଫେରାର।
ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିପାରିଥିବେ ଯେ ଭିଡ଼ିଓଟି କାହା ଉଦ୍ଦେଶ୍ୟରେ ମୁଁ କରିଛି। ତ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ଫାଇନାଲି ତ ଉଦିତ ଭାଇ ଜେଲରୁ ଆସିସାରିଛନ୍ତି। ତ ଜେଲରୁ ଆସିଲା ପରେ ସେ
ସେତେବେଳେ କିଛି ଟେକ୍ନିକାଲ ଜିନିଷ ପାଇଁ ମୁଁ ମାନେ ମୋତେ ଲାଇଭ୍ କାଟିବା ପାଇଁ ପଡ଼ିଲା। ତ ଏମିତି ପୁଣି ଏବେ ସେକେଣ୍ଡ ଟାଇମ୍ ଲାଇଭ୍ ଆସିଛି। ତ ଚ୍ୟାନେଲ୍ ଖୋଲି ଦେଇଛି। ଚ୍ୟାନେଲ୍ ତୁମ ଆଖି ସାମ୍ନାର। ତିନି ଜଣ କିଏ ସବସ୍କ୍ରାଇବ୍ କରିସାରିଲେଣି। ବବଲୁ ଗେମିଂ କିଏ ମୁଁ ଜାଣିନି, କିନ୍ତୁ
ପ୍ରଥମ ଭିଡ଼ିଓ ତାଙ୍କର ବହୁତ ସାରା ଭ୍ୟୁ ସେ ପାଇଗଲେଣି ଏବଂ ଲାଇକ୍ ପାଇଗଲେଣି, କାରଣ ତାଙ୍କୁ ଏତେ ସାରା ଲୋକ ଭଲ ପାଇବା ଦେଉଛନ୍ତି। ତାଙ୍କର ପ୍ରଥମ ଭିଡ଼ିଓରେ ସେ ସେଦିନ ରାତିର ଆସି ତାଙ୍କର ସୋସିଆଲ ମିଡ଼ିଆକୁ ଢେର ସାରା ଘାଣ୍ଟିଛନ୍ତି ଏବଂ ତାଙ୍କୁ ତାଙ୍କର ଫ୍ୟାନ୍ ମାନେ କେମିତି ମିସ୍ କରୁଥିଲେ, ତ ସେଇ ସବୁ କଥା ସେ କହିଛନ୍ତି। ତ ଆଉ ସେ ଗୋଟିଏ ସୁନ୍ଦର କଥାଟା କହିଛନ୍ତି ଯେ ତାଙ୍କୁ ତାଙ୍କର ଫ୍ୟାନ୍ସ ମାନେ କେତେ ଭଲ ପାଆନ୍ତି, ସେ ପ୍ରଥମ ଭିଡ଼ିଓରୁ ଜାଣିପାରିଛନ୍ତି। କାରଣ ଓଡ଼ିଶାର ସାରା ଲୋକ ଯେଉଁମାନେ କି ସିଏ ଧରାଯାଉ ସେ ଖରାପ ଭିଡ଼ିଓ କରୁଛନ୍ତି, ଭାଷା ଭିଡ଼ିଓ କରୁଛନ୍ତି, ତ ସେଇ ଭାଷା ଭିଡ଼ିଓ କାହିଁକି ଲୋକ ଦେଖୁଛନ୍ତି? ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ସେ ଭାଷା ଭିଡ଼ିଓ। ତାଙ୍କର କଥା ଗୁଡ଼ିକ କାହାକୁ କାହାକୁ ତ ଭଲ ଲାଗୁଥିବ। ତ ବହୁତ ସାରା ଲୋକ ସେଇ ଭିଡ଼ିଓ ଦେଖୁଛନ୍ତି ଏବଂ ତାଙ୍କୁ ଲାଇକ୍ ମଧ୍ୟ କରୁଛନ୍ତି। ତ ଫାଇନାଲି ସେ ଯେତେବେଳେ ଜେଲରୁ ଆସିଲେ, ପୁରା ଗୋଟିଏ ରାତି ଅନିଦ୍ରା ରହି ସେ ତାଙ୍କର ଭ୍ଲଗ୍ ଭିଡ଼ିଓରେ କହିଛନ୍ତି, ଗୋଟିଏ ରାତି ପୁରା ଅନିଦ୍ରା ରହି ସେ ସବୁ ଘାଣ୍ଟିଛନ୍ତି ଏବଂ ସେ କେତେ ତାମାନେ ତାଙ୍କ ଭିଉଅର୍ସ ମାନେ ତାଙ୍କୁ କେତେ ମିସ୍ କରିଥିଲେ, ସେସବୁ କଥା କହିଛନ୍ତି। ତ ଏହି ଥମ୍ବନେଲ୍ରୁ ମୁଁ କଥା କହିବାକୁ ଯାଉଛି ଯେ ଯେତେବେଳେ ସୋସିଆଲ ମିଡ଼ିଆରେ କିଛି ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ ଭାଇରାଲ ହେଉଥିଲେ, ସେତେବେଳେ ମିଡ଼ିଆ ବାଲା କିସ କଲେ ନା ତାଙ୍କର ବାଇଟ୍ ନେବା ପାଇଁ ଗୁଡ଼ଉ ବୁଲୁଥିଲେ। ସେଇ ସବୁ କଥା, ନିଛୁକ କଥା ସେ କାହାଣୀ କହିଛନ୍ତି ଯେ ଦୁଃଖ ସମୟରେ କେହି କାହାରି ସାଥ ଦିଅନ୍ତିନି। ଯେତେବେଳେ ମାନେ ଲୋକର ଖରାପ ସମୟ ଚାଲିଥାଏ, ସେତେବେଳେ କେହି କାହାରି ସାଥ ଦିଅନ୍ତିନି। ତ ମିଡ଼ିଆ ବାଲା ମାନେ ମଧ୍ୟ ଯେତେବେଳେ ଖରାପ ସମୟ ଆସିଲା, ସେମାନଙ୍କର ବିଭିନ୍ନ ପ୍ରକାର ଥମ୍ବନେଲ୍କୁ ନେଇ କ'ଣ ଉଦିତ ଏଟା କଲା, ଉଦିତ ସେଟା କଲା, ମାନେ ଲଗାତାର 2 ମାସ 3 ମାସ ଧରି ଉଦିତର କଥାକୁ ନେଇ ଭାଇରାଲ କଲେ ଏବଂ ଭ୍ୟୁ ନେଲେ, ପଇସା ଇନକମ୍ କଲେ। ତ ଏହାପରେ କଥା ଉଠୁଛି ଯେ ଯେଉଁ ଯେଉଁ ରୋଷ୍ଟର ମାନେ ଉଦିତ ଭାଇକୁ ରୋଷ୍ଟ କରିଥିଲେ, ତ ସେଇମାନଙ୍କ ବିରୁଦ୍ଧରେ କ'ଣ ଏବେ ଉଦିତ ଭାଇ ତେଜି ଉଠିବେ କି? ଉଦିତ ଭାଇ କ'ଣ ସେଇମାନଙ୍କ ରୋଷ୍ଟ ଭିଡ଼ିଓକୁ ଏବେ ସେ ନିଜେ ରୋଷ୍ଟ କରିବେ କି? ତ ଏହି ଥମ୍ବନେଲ୍ ମୁଁ ତାହା କହିବାକୁ ଚାହୁଁଛି। କାରଣ ଉଦିତ ଭାଇକୁ ଯେତେବେଳେ ଉଦିତ ଭାଇ ଜେଲ୍ ହେଲେ, ସେତେବେଳେ ଉଦିତ ଭାଇର ଭିଡ଼ିଓକୁ ବହୁତ ସାରା ଲୋକ ରୋଷ୍ଟ କରିବା ଆରମ୍ଭ କଲେ। ବହୁତ ସାରା ରୋଷ୍ଟର ତାଙ୍କୁ ରୋଷ୍ଟ କରିବା ଆରମ୍ଭ କଲେ। ଉଦିତ ଜେଲ୍ ଭିତରେ ମାଂସ ଖୋଜୁଛି, ଉଦିତ ଜେଲ୍ ଭିତରେ ଝିଅ ତାଙ୍କ ଗର୍ଲଫ୍ରେଣ୍ଡକୁ ଖୋଜୁଛି, ତ ମଦ ଖାଇବ ସିଏ ବୋଲି କହୁଛି। ତ ଏହିପରି ଥମ୍ବନେଲ୍ ଲଗେଇକି ବିଭିନ୍ନ ସାରା ମାନେ ରୋଷ୍ଟର ମାନେ ଭ୍ୟୁ ନେଲେ। ତ ସେଇ ସବୁ ରୋଷ୍ଟ ଭିଡ଼ିଓ ସେ ସେଦିନ ଆସିକି ଦେଖିଛନ୍ତି ଏବଂ ସେଇ ସବୁ ଥମ୍ବନେଲ୍କୁ ଦେଖିଛନ୍ତି, ତାଙ୍କୁ ବହୁତ ଦୁଃଖ ଲାଗିଛି। କିନ୍ତୁ ସେଇ ପ୍ରଥମ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ତାଙ୍କର ଦର୍ଶକ ମଧ୍ୟ ସେ କମେଣ୍ଟ ପଢ଼ି, ରୋଷ୍ଟରମାନଙ୍କର କମେଣ୍ଟକୁ ମଧ୍ୟ ପଢ଼ିଛନ୍ତି ଯେ ବହୁତ ସାରା ଭିଉଅର୍ସ ମଧ୍ୟ ଉଦିତ ଭାଇଙ୍କ ନାଁରେ ଭଲ କମେଣ୍ଟ କରିଛନ୍ତି ଯେ ଉଦିତ ଆସିଲେ ତୁମକୁ ଏମିତି କରିବ, ସେମିତି କରିବ। ତ ଉଦିତ ଭାଇଙ୍କ ମନରେ ବହୁତ ସାରା ଚେଞ୍ଜେସ୍ ଆସିଛି। ତ ସେ ଜଣେ ଗରିବ ଫ୍ୟାମିଲିରୁ ଏବଂ ସେ ଷ୍ଟ୍ରଗଲ୍ କରିକି ୟୁଟ୍ୟୁବରେ ସକ୍ସେସ୍ ପାଇଛନ୍ତି। ତ ଏହି ସକ୍ସେସ୍ ପଛରେ ତ ତାଙ୍କର ବହୁତ ସାରା ଷ୍ଟ୍ରଗଲ୍ ଅଛି। ତ ଆମ ମନରେ ମଧ୍ୟ ଏତିକି ଆଶା ଯେ ଉଦିତ ଭାଇଙ୍କ ଜୀବନରେ ଘଟିଯାଇଥିବା ଏଇ ଦୁଃଖଦପୂର୍ଣ୍ଣ ଘଟଣାକୁ ସେ ଅନୁଭବ କରିବେ ଏବଂ ଜୀବନରେ ଭଲ ମଣିଷଟିଏ ହେବେ ଏବଂ ଆଗରୁ ଯେମିତି କଣ୍ଟେଣ୍ଟ କରୁଥିଲେ, ସେମିତି କଣ୍ଟେଣ୍ଟରେ ଭାଷା ଭିଡ଼ିଓ ନ ଆସୁ, କିନ୍ତୁ ଲୋକଙ୍କୁ ଏଇ ଯେ ଭ୍ଲଗିଂ ମାଧ୍ୟମରେ ସାହାଯ୍ୟ କରିବା ଏମିତି ଭିଡ଼ିଓ ଆସୁ ଏବଂ ଲୋକଙ୍କୁ ସିମ୍ପଲ୍ ତରିକାରେ କିପରି ରୋଷ୍ଟ କରିହେବ, ତ ସେଇ ସବୁ ଭିଡ଼ିଓ କରନ୍ତୁ। ତ ତାଙ୍କ ଜୀବନରେ ସେ ଭଲ ପଥରେ ଯାଆନ୍ତୁ, ଏଇ କଥା ହିଁ କହିବାର ଅଛି। ଏବଂ ଆମେ ଦେଖିବାର ଅଛି ଆଗକୁ ଯେଉଁ ଯେଉଁ ରୋଷ୍ଟର ମାନେ ତାଙ୍କୁ ରୋଷ୍ଟ କରିଥିଲେ, ସେମାନଙ୍କୁ ଉଦିତ ଭାଇ ତାଙ୍କ ଭ୍ଲଗ୍ ଚ୍ୟାନେଲ୍ କିପରି ରୋଷ୍ଟ କରୁଛନ୍ତି କି ନା ନାହିଁ, ସେଇ କଥା ଦେଖିବାର ଅଛି। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି କଥା କହିବାର ଥିଲା। ତ ତାଙ୍କର ଭିଉଅର୍ସ ମାନେ ଯେଉଁମାନେ କି ଉଦିତ ଭାଇଙ୍କୁ ଭଲ ପାଉଛନ୍ତି, ତ ଉଦିତ ଭାଇଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କ ଦିଲ ସେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଉଦିତ ଭାଇ ନାଁରେ ସୁନ୍ଦର କମେଣ୍ଟ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।